ପୁରୀ ସମୁଦ୍ର କୂଳରେ ପଡିଛି ସହ ସହ କଟାମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ପେଣ୍ଠକଠା ସାମନ୍ତରା ବସ୍ତିରେ ରୁହନ୍ତି ଦେବୁଲି ନୋଳିଆ। ପରିବାର କହିଲେ ଦେବୁଲି, ସ୍ତ୍ରୀ ସୁକାନ୍ତି ଆଉ ଦୁଇ ଝିଅ। ବଡ଼ ଝିଅ ହେଲା ମିତା ଆଉ ସାନ ଝିଅ କବିତା। ବଡ଼ ଝିଅ ମିତା ପିଲାବେଳୁ ପୋଲିଓ ରୋଗରେ ଆକ୍ରାନ୍ତ, ଆଉ ସାନ ଝିଅ କବିତା ବାପାଙ୍କୁ ମାଛ ବେପାରରେ ସାହାଯ୍ୟ କରେ। ଭାରି ଆନନ୍ଦରେ ପରିବାରଟି ଚାଲିଯାଏ। ଦେବୁଲି ବାବୁ ଜାତିରେ ନୋଳିଆ ହେଲେ କ'ଣ ହେଲା, ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ସବୁଦିନ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରନ୍ତି, ତାପରେ ଯାଆନ୍ତି ମାଛ ଧରିବା ପାଇଁ। ଦେବୁଲି ବାବୁ ସବୁବେଳେ ପରିବାରକୁ ନେଇକି ଚିନ୍ତିତ ରୁହନ୍ତି। ତାଙ୍କର ବଡ଼ ଝିଅ ମିତା ପିଲାବେଳୁ ପୋଲିଓ ରୋଗ, ତାକୁ କେମିତି ଜଗନ୍ନାଥ ତାକୁ କେମିତି ଭଲ କରିଦେବେ, ସବୁବେଳେ ଜଗନ୍ନାଥଙ୍କୁ ସେଇ କଥା ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ମୋ ପରିବାରକୁ ଟିକେ ଶାନ୍ତିରେ ରଖ। ଏଇ କଥା ସବୁବେଳେ ଦେବୁଲି ବାବୁ ଜଗନ୍ନାଥଙ୍କୁ ଜଣାନ୍ତି। କିନ୍ତୁ ହଠାତ୍ ସବୁ ପରିବର୍ତ୍ତନ ହେଇଯିବ ବୋଲି କେବେ ଜାଣିନଥିଲେ ଦେବୁଲି ବାବୁ। ଗୋଟେ ଦିନ ଘରୁ ବାହାରୁଥିଲେ ଦେବୁଲି ବାବୁ ସମୁଦ୍ରକୁ। ଝିଅ ପଛପଟୁ ଡାକିଲା, ବାପା, ଆଜି ତମେ ସମୁଦ୍ରକୁ ଯାଅ ନାହିଁ ମାଛ ଧରିବା ପାଇଁ, ମୋତେ କାହିଁ ଆଜି ଭଲ ଲାଗୁନାହିଁ। ଦେବୁଲି ବାବୁ କହିଲେ, କ'ଣ ହେଲା ଝିଅ, କ'ଣ ପାଇଁ ଏମିତି କହୁଛୁ? ତୋର କ'ଣ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ନା କ'ଣ? ଝିଅ କହିଲା, ନା ବାପା, ସେ କଥା ନୁହଁ, ହେଲେ ମୋ ମନଟା କାହିଁକି ଆଜି ଭଲ ଲାଗୁନି, ସେଥିପାଇଁ ମୁଁ କହୁଛି ତମେ ଆଜି ଯାଅନି ମାଛ ଧରିବା ପାଇଁ। ତାପରେ ଦେବୁଲି ବାବୁ କହିଲେ, ଆଲୋ ଝିଅ, ତୁ ଯା ଦୋକାନ ଆଡ଼େ ଟିକେ ବସିବୁ, ଏମିତି ଆଡ଼ୁ ସାଡ଼ୁ କଥା କିଛି କହନା, ମୋର ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମାନେ କିଛି ହେବ ନାହିଁ। ତୁ ଗଲୁ ଆଗ ଜାଲଟି ନେଇ ଆସିବୁ। ଗାଁ ଲୋକମାନେ ସମସ୍ତେ ତରତର ହେଲଣି ଯିବା ପାଇଁ ମାଛ ଧରିବା ପାଇଁ। ଏଇ କଥା ଶୁଣି ଘରକୁ ଯାଇ ଜାଲଟିକୁ ଆଣି ବାପାଙ୍କୁ ଦେଲା। ତାପରେ ବାପା ଦେବୁଲି ଭାରି ଆନନ୍ଦରେ ଗାଁ ଲୋକଙ୍କ ସହିତ ଚାଲିଗଲେ ମାଛ ଧରିବା ପାଇଁ। ଭାରି ଆନନ୍ଦରେ ସମସ୍ତେ ଘରୁ ବାହାରିଥାନ୍ତି, ହେଲେ କେହି ଜଣେ ବି ବଞ୍ଚିବେନି କେହି ମଧ୍ୟ ଜାଣିନଥିଲେ। ସମୁଦ୍ରର ଅତି ଭିତରକୁ ଚାଲି ଯାଇଥିଲେ ଦେବୁଲି। ହଠାତ୍ ଘଟିଲା ଭୟଙ୍କର ଘଟଣା। ହଠାତ୍ କୋଉଠି ଥିଲା ଭୟଙ୍କର ପବନ ବହିଲା, ଏମିତିକି ଅଞ୍ଚାସେ ପବନ ବହିଲା। ଗାଁ ଲୋକମାନେ ସମସ୍ତେ ଡରିଗଲେ। କହିଲେ, ଦେବୁଲି, ଆମ ଜୀବନ ଭିତରେ ସମୁଦ୍ର ଭିତରେ ଏତେ ଭୟଙ୍କର ପବନ କେବେ ଦେଖିନାହୁଁ କି ଏତେ ଭୟଙ୍କର ବର୍ଷା କେବେ ଦେଖିନାହୁଁ, କିନ୍ତୁ ଆଜି ଯେଉଁ ଭଳିଆ ଭୟଙ୍କର ତୋଫାନ ବହୁଛି, ନିଶ୍ଚିନ୍ତ ଆମକୁ ଲାଗୁଛି ଆମ ଜୀବନ ଚାଲିଯିବ। ଦେବୁଲି, ଆମେ ଆଉ ଆଗକୁ ନ ଯାଇ ଘରକୁ ପଳେଇବା। ଦେବୁଲି କହିଲା, ଆରେ ଭାଇମାନେ, କେହି ବି ଚିନ୍ତା କର ନାହିଁ, ଆମେ ତ ଏତେ ବାଟ ଆସିଛେ, ନିଶ୍ଚିନ୍ତ କିଛି ନା କିଛି ତ ମାଛ ନେଇକି ଯିବା, ଖାଲି ହାତରେ ଗଲେ ଘର କେମିତି ଚାଲିବ? ଗାଁ ଲୋକମାନେ କହିଲେ, ହଁ ଯେ, ହେଲେ ତୁ ଦେଖୁଛୁ ନା ନାହିଁ ଆଜିର ପାଗ କେମିତି ଅଛି? ଏତେ ଭୟଙ୍କର ତୋଫାନ ଭିତରେ ଆମେ କେମିତି ମାଛ ଧରିବା? ଆମେ ଚାଲ ପଳେଇବା। ଦେବୁଲି କହିଲେ, ହଁ, ତମେ କେହି ଭାଇମାନେ ଚିନ୍ତା କର ନାହିଁ, ମୁଁ ଗୋଟେ କ'ଣ ବ୍ୟବସ୍ଥା କରୁଛି, ଡଙ୍ଗାକୁ ଘରକୁ ଆଡ଼ିକି ନଉଛି। ଏଇ କଥା କହିଲେ। ତାପରେ ଏପଟେ ସ୍ତ୍ରୀକୁ ଆସିକି ଜଣେ ଲୋକ କହିଲା, ଆଲୋ ସୁକାନ୍ତି, ତୋ ସ୍ୱାମୀ କ'ଣ ଯାଇଥିଲେ କି ମାଛ ଧରିବା ପାଇଁ ସମୁଦ୍ରକୁ? ଗଲୁ ଦେଖିବୁ, ସମୁଦ୍ର କୂଳରେ ସହ ସହ ଲୋକ ମରିକି ପଡ଼ିଛନ୍ତି, କାଳେ ତା ଭିତରେ ତୋ ସ୍ୱାମୀ ମଧ୍ୟ ପଡ଼ିଥିବେ। ଏଇ କଥା ଶୁଣିକିରି ସୁକାନ୍ତି ପୁରା ଡରିଗଲେ। କହିଲେ, କ'ଣ ହେଲା? ମୋ ସ୍ୱାମୀ ତ ଯାଇଥିଲେ ମାଛ ଧରିବା ପାଇଁ, କ'ଣ ମୋ ସ୍ୱାମୀ ମଧ୍ୟ ମରିଯାଇଛନ୍ତି? ଏଇ କଥା କହି ଝିଅକୁ ଧରିକି ଦୌଡ଼ି ଦୌଡ଼ି ଚାଲିଗଲେ ସମୁଦ୍ର କୂଳକୁ। ସହ ସହ ଲୋକ ମରିକି ପଡ଼ିଥାନ୍ତି। ସେସବୁକୁ ଦେଖିକି ସୁକାନ୍ତି ବହୁତ କାନ୍ଦିଲେ। ସୁକାନ୍ତିଙ୍କର ଚେତା ବୁଡ଼ିଗଲା। ଝିଅ କବିତା, ସାନ ଝିଅ, କ'ଣ କରିବ? ଏପଟେ ମାଆକୁ ବୁଝେଇବ ନା ସେପଟେ ନିଜକୁ ଧୈର୍ଯ୍ୟ ଧରିବ? ଭୂଇଁରେ କାନ୍ଦିକି ଗଡ଼ି ଯାଉଥାଏ। କହିଲା, ମୋ ବାପା ଆଜି ଚାଲିଗଲେ, ମୁଁ କ'ଣ କରିବି? ଏଇ କଥା କହି ଦୌଡ଼ି ଦୌଡ଼ି ପାଖ ଜଗନ୍ନାଥ ମନ୍ଦିରକୁ ଯାଇ ବହୁତ କାନ୍ଦିଲା। ଜଗନ୍ନାଥଙ୍କୁ ଅନେଇ କହିଲା, ଏ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମେ ମୋ ବାପାକୁ ଫେରେଇ ଆଣ। ମହାପ୍ରଭୁ, ମୋ ସହିତ କାହିଁକି ଏମିତି ଅନ୍ୟାୟ କଲ? ମୁଁ ବାପା ମାଆଙ୍କ ମୁହଁକୁ ଚାହିଁକି ବଞ୍ଚିଥିଲି, ହେଲେ ତମେ ଆଜି ମୋ ବାପାଙ୍କୁ ଛଡ଼େଇ ଦେଇ ବହୁତ ବଡ଼ ଭୁଲ କରିଦେଲ। ମହାପ୍ରଭୁ, ମୁଁ କେମିତି ବଞ୍ଚିବି? ମୁଁ ଆଜି ହିଁ ତମର ଏଇ ଦେଉଳ ଦ୍ୱାରେ ମରିବି। ଏଇ କଥା କହି ଯେତେବେଳେ ଦୌଡ଼ାଟିକୁ ଆଣିକି ଯାଇଛନ୍ତି, ସଙ୍ଗେ ସଙ୍ଗେ ଦେବୁଲି ବାବୁ ଝିଅକୁ ଡାକିଲେ, ଆଲୋ ଝିଅ, ଶୁଣୁ। ଯେତେବେଳେ ଏଇ କଥା ଶୁଣିଦେଲେ, ଝିଅ କହିଲା, ବାପା କ'ଣ ଡାକିଲଣି ନା କ'ଣ? ପଛକୁ ଅନାଇ ଦେଖିଲା ବେଳକୁ ବାପା ଦେବୁଲି। ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ଯାଇ ବାପାଙ୍କୁ ଧରି କାନ୍ଦି ପକେଇଲା। କହିଲା, ବାପା, ଆଜି ମୁଁ ଭାବିଲି ତମେ ବୋଧେ ଆଜି ସମୁଦ୍ରରୁ ଫେରିବନି। ତାପରେ ଦେବୁଲି ବାବୁ ହସିକି କହିଲେ, ଆଲୋ ମା ପାଗେଳିଟେ, ତୁ କ'ଣ ପାଇଁ ଏମିତି ହଉଛୁ? ତୋ ମା କୁଆଡ଼େ ଗଲା? ତାପରେ ଝିଅ କହିଲା, ବୋଉ ଘରେ ଅଛି। ବାବୁଲି ବାବୁ ଝିଅ କବିତାକୁ ଧରିକି ଘରକୁ ଆସିଲେ।
ସ୍ତ୍ରୀ ସୁକାନ୍ତି ପଚାରିଲେ, ତମେ ସମୁଦ୍ର ଭିତରକୁ ଯାଉଥିଲ, ହେଲେ ଏତେ ବଡ଼ କ'ଣ ଘଟଣା ଘଟିଲା ଯେ ତମେ ପୁଣି ଘରକୁ ଫେରି ଆସିଲ? ଆଉ ସମୁଦ୍ର କୂଳରେ ଏତେ ଲୋକ କେମିତି ମରିକି ପଡ଼ିଛନ୍ତି? କ'ଣ ହେଇଛି ଏସବୁ ଘଟଣା? ତାପରେ ଦେବୁଲି ବାବୁ ସବୁ କଥା କହିଲେ। କହିଲେ, ସମୁଦ୍ର ଭିତରକୁ ଆମେ ଯେତେବେଳେ ଗଲୁ, ଭୟଙ୍କର ପବନ ବହିଲା ଆଉ ଭୟଙ୍କର ବର୍ଷା ହେଲା, ଯାହାଫଳରେ କି ଆମେ ସମସ୍ତେ ଡରିଗଲୁ। ପ୍ରାଣ ବିକଳରେ ଡଙ୍ଗାକୁ ଜୋର ଜୋର ନେଇ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିବା ବାଟରେ ଦେଖିଲୁ ଯେ ବହୁତ ଲୋକ ସମୁଦ୍ର କୂଳରେ ମରିକି ପଡ଼ିଛନ୍ତି। ସମସ୍ତଙ୍କୁ ପଚାରିଲୁ, ସମସ୍ତେ କହିଲେ ଏ ଲୋକମାନେ ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ, ହେଲେ ଭୟଙ୍କର ପବନ ଯୋଗୁଁ ସେମାନଙ୍କ ଡଙ୍ଗାଟି ଲେଉଟି ପଡ଼ିଲା ଆଉ ସେମାନେ କେହି ମଧ୍ୟ ନିଜକୁ ବଞ୍ଚେଇ ପାରିଲେ ନାହିଁ, ସେଇମାନେ ମରିଯାଇଛନ୍ତି। ଏଇ କଥା ଶୁଣିକିରି ସୁକାନ୍ତି ପୁରା ଡରି ଯାଇଥିଲେ। ତାପରେ ସୁକାନ୍ତି କହିଲେ, ତମେ ଫେରି ଆସିଲ, ଯାହା ହଉ ଜଗନ୍ନାଥ ମୋ ଉପରେ ଆଜି ଦୟା କରିଛନ୍ତି, ମୋ ସ୍ୱାମୀ ଆଜି ଘରକୁ ଫେରି ଯାଇଛନ୍ତି। ତାପରେ ସୁକାନ୍ତି କହିଲେ, ତମେ ଆଜିଠାରୁ ଆଉ ମାଛ ଧରିବାକୁ ଯିବ ନାହିଁ। ତମେ ମାଛ ଧରିବାକୁ ଯାଉଛ, କିନ୍ତୁ ଆମକୁ ଭାରି ଭୟ ଲାଗୁଛି। କିନ୍ତୁ ଦେବୁଲି ବାବୁ କହିଲେ, ଆଲୋ ପାଗେଳି, ଯିଏ ଜଗନ୍ନାଥଙ୍କୁ ଭକ୍ତି କରିଛି ତାର କେବେ କ'ଣ ଦୁଃଖ ଅଛି ନା ଦୁଃଖ ରହିବ? ତୁ ଗଲୁ ଗଲୁ, ଜଗନ୍ନାଥଙ୍କ ପାଖେ ଗୋଟେ ଦୀପଟିଏ ଲଗେଇଦେ। ତାପରେ ଦେବୁଲି ଆଉ ସ୍ତ୍ରୀ ସୁକାନ୍ତି ଆଉ ଝିଅ କବିତା ତିନି ଜଣ ଯାଇ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରିଲେ। ଏ ଦର୍ଶକ ବନ୍ଧୁ, ଯିଏ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି କରିଛି ତାହାର କେବେ ବି କିଛି ଦୁଃଖ ହେଇନାହିଁ କି ହେବ ନାହିଁ। ଜୟ ଜଗନ୍ନାଥ।